Guys, Jay Jagannath. Welcome back to my new vlog. Currently time ହେଲାଣି 9ଟା 10 ଖଣ୍ଡେ ହେଲାଣି। ମୁଁ ଏବେ ଦାନ୍ତ ଘଷୁଛି। ଆଉ ଗୋଟେ ବଢ଼ିଆ ଜିନିଷ ମୋ ବୋଉ ଖାଇବା କରୁଛି, ଦେଖନ୍ତୁ। ଚାଲନ୍ତୁ ଦେଖିବା। ଦେଖନ୍ତୁ ଗାଇସ୍, ବରା। ମାନେ ଭାବନ୍ତୁ କେତେ ଲକି ବୋଉ ମୁଁ ପାଇଛି। ସକାଳୁ ବରା, ଇଟିଲି, ଘୁଗୁନି ସବୁ କରିକି ଖାଇବାକୁ ଦେଉଛି ନା ନାଇଁ? ଲୋକମାନେ ଭାବୁଥିବେ ନାଇଁ, ୟାଙ୍କ ଘର ବରା ଇଟିଲି ହେଉଛି ମାନେ ଦୋକାନରୁ କିଣିକି ନେଇଯାଉଥିବେ। ସେଥିପାଇଁ ଆଜି ରୋଷେଇ କଲା ଗୋଟେ ଭିଡ଼ିଓ କରିଦେଲି, ଠିକ୍ ନା ନାଇଁ? ଆଉ କ'ଣ, ତୁ ଯେତିକି ପ୍ରକାର ଆଇଟମ୍ କରୁଛୁ, ଲୋକମାନେ କ'ଣ ହେଉଥିବେ କହୁଥିବେ, ଭାବୁଥିବେ ଇଏ ସକାଳୁ ଏତେ ସବୁ କରିଥିବ।
ଲୋକମାନେ ସବୁ କିଣିକି ଆଣି ଖାଆନ୍ତି। ଘରେ କେଉଁଠି କିଏ ପଦାକୁ କରୁଛନ୍ତି?
ସେୟା କେତେ ତକଲିଫ ନା।
ଆଉ
ଆଉ ବାପା କହିବେ କ'ଣ ତୋ ବୋଉ କ'ଣ କାମ କରୁଛି ଘରେ ନା। ଆଉ ଇଟିଲି ହେରିକା ଇଆଡ଼େ ପଡ଼ିକି ଖାଉଛନ୍ତି, ଏଇଠି ଖାଉଛନ୍ତି। ହଁ, କ'ଣ ତତଲା ଆଉ ଇଟିଲି ଏଇଠି ଇଟିଲି।
ଯେମିତି ଯୋଉ ପୁରୀରେ ବଡ଼ ପଣ୍ଡା ଦି ଗ୍ରାସରେ ଢୋକିଛନ୍ତି, ସେଇଠି ଢୋକିଛନ୍ତି।
ହଁ ବା।
ହେଇଛି ସେଇଭଳିଆ ଆଉ ନା।
ହଁ, ବଢ଼ିଆ ଲାଗିଥିବ ନା? ପୁରା ରେଡ଼ି।
ସେଥିରେ ଥଣ୍ଡା ହେଲେ ସିନା ହେଇଯାଉ।
ଓ।
ଏବେ ଗରମ ଗରମ ଏମିତି।
ଗରମ ଗରମ ଖାଲି ଗିଳି ଯାଉଛନ୍ତି ଆଉ।
ପାଟିକି ଟିକେ ମାରୁନି କ୍ୟାମେରା।
ହଁ, ମାଟିବ ମାଟିବ ମାଟି କଟି କଟି କଟିବା। ଗାଈ ଦେଖନ୍ତୁ କେତେ ଭଲ ପାଇବା। ବରାରୁ ଲଙ୍କା ବାଛିକି ମୋ ବୋଉ ମତେ ଦଉଛି ଖାଇ ବୁଲିଆ। ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଆକୁ କହନ୍ତି ପ୍ରିନ୍ସେସ୍। ଆରେ ଶଳା, ପ୍ରିନ୍ସେସ୍ କହୁଛି, ଆକୁ କହନ୍ତି ପ୍ରିନ୍ସ ଟ୍ରିଟମେଣ୍ଟ।
ଟାଟା।
ଗରମ ଗରମ ବରାକୁ ପୁରା ଗରମ ଗରମ ଇଟିଲି।
ଟିକେ ନା ବସିଟା ତା ଦେହରେ।
ଖାଲି ଏନ୍ ଟିକେ ବୁଡ଼େଇ ଦବ, ଇଟିଲି ବରା ମିକ୍ସ।
ଛଅଟା ବରା
ଏମିତି ବୁଡ଼େଇ ଦବ, ଏମିତି ନବ।
ପାଞ୍ଚଟା ଖାଇଛି ଜାଣିଛୁ ନା? ମୁଁ ଆଉ ଗୋଟେ ଛାଣି ନେବି। ମୁଁ ଟିକେ ଏମିତିଆ ବରା କଥା କହୁନି ବା।
ତ ଗାଇସ୍, ଏବେ ଖରାବେଳେ ଆଇଛି ଲଞ୍ଚ ବ୍ରେକ୍ରେ ଖାଇବା ପାଇଁ। ଆଉ ସକାଳେ ତ ଅଫିସ୍ ଯାଇ କାମ ଫାମ କରିଥିଲି, ଆଉ ଦେଖେଇ ନଥିଲି। ଏଇ ଦେଖନ୍ତୁ, ହାତ ଗୋଟେ ଜିନିଷ ସେପଟେ ଅଛି ସୁନ୍ଦରୀ, ତାକୁ ଦେଖନ୍ତୁ କେମିତି ଡରା ହବ। ଦେଖା ହାତ, ଦେଖା ହାତ, ଦେଖା ଦେଖା। ବ୍ଲେଡ୍ କାଟିଦେବି। ଦେଖା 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 ଦେଖା, ଗୋଡ଼ ଗୋଡ଼ ଗୋଡ଼।
ଇଞ୍ଜେକ୍ସନ ଦେବି।
ଓ।
ମତେ କହୁଛି ଡାକ୍ତର।
ଆ ପୁରା ପ୍ରିନ୍ସିପାଲ ଆଉ।
ମୁଁ କହୁଛି ଇଞ୍ଜେକ୍ସନ ଦେବି ଆସେ ଡାକ୍ତର କାଇଁ, ମତେ କହୁଛି ଡାକ୍ତର।
ହଲୋ ଲୋ ହଲୋ ଲୋ, ତୋ ନଖ କାଟିଆ? ହଁ।
କାଟୁନୁ।
ଦେଖା ନଖ କାଟିଆ।
କାଟି ଦଉନୁ, ଖାଇବୁ।
ହଁ।
ନଖ କାଟି ଦଉନୁ, ଖାଇବୁ।
ମୁଁ କହିଲି ମୋ ଜ୍ୟାକେଟଟା ସିଲେଇ କରିବା ପାଇଁ, ହେଲା ନାଇଁ।
ସିଲେଇ ସରିଗଲାଣି।
ଓ, ସରିଗଲାଣି।
ଦେଖାଯାଉନି, ଚଷମା ଘେସିଲାଣି।
କାଟିଆ କାଟିଆ। ଏ ପେଟ, ଏ ପେଟ କଟିଲା। ଖାଇବା ଆଜି କଣ ହେଇଛି?
ଖାଇବା ଶୁଖୁଆ, ଚୁଙ୍ଗୁଡ଼ି ଶୁଖୁଆ ରାଇ ହେଇଛି, ଆଉ ଯୋଉ ଲୁଣି ଶୁଖୁଆ ଭଜା ହେଇଛି। ସେ ଲୁଣି ଶୁଖୁଆ ତାର ଖାରପାଣିଆ କଲେ ତ ଲୁଣି ରା ନେଇକି ହେଇଛି।
ଖାରପାଣିଆ ଲୁଣି ଦିଟା କହିଲୁ ଟି।
ଖାରପାଣିଆ ବା ସେଇଟା ବା ଲୁଣିଟା ତ ଖାରପାଣିଆ ଶୁଖୁଆ ଅଲଣି ଶୁଖୁଆ ଦେଖିନୁ ଆଗ ଭଜା ହେଇକି ଚଟଣି।
ତୁ ଅଲଣି କହିଲୁନି, ଦିଟା କଲୁଣି।
ଲୁଣି ଦିଟା ଆଗ।
ଓହୋ। ତ ଗାଇସ୍, ଏବେ ସବୁ ସରିଲାଣି। ନଖ ଟିକେ କାଟୁଥିଲି, ହାତ ଗୋଡ଼ର ନଖ ବଢ଼ି ଯାଇଥିଲା। ନଖଟା ବଢ଼ି ଯାଇଥିଲା ବେ, ଶୁଣା ଯାଉନି। ମୁଁ କହୁଛି ବଢ଼ି ଯାଇଥିଲା, କହୁଛି ପୋଡ଼ି ଯାଇଥିଲା। ହାତ ଗୋଡ଼ର ନଖ ବଢ଼ି ଯାଇଥିଲା, ତାକୁ ଟିକେ ଏବେ କାଟିଦେଲି। ଏବେ ପୁରା ବଢ଼ିଆ, ଏବେ ପୁରା ଆରାମରେ ଖାଇବା। ଖାଇବାରେ କ'ଣ ହେଇଛି ଦେଖନ୍ତୁ, ଭାତ, ଡାଲି, ରାଇ। ଏଇଟା ହେଲା ମୁଁ ଯୋଉ ଶୁଖୁଆ ଆଣିଥିଲି, ବ୍ରହ୍ମପୁର ଶୁଖୁଆ।
ଲୁଣି ଶୁଖୁଆ ମସଲା ଦେଇ ଭଜା ହେଇଛି।
ଲୁଣି ଶୁଖୁଆ ମସଲା ଦେଇ ବନ୍ଧା ହେଇଛି।
ହଁ।
ତୁ କହୁନୁ।
ତୁ କହୁନୁ, ଲୁଣି ଶୁଖୁଆ ମସଲା ଦେଇ ଭଜା ହେଇଛି, ଖାଇବୁ ତ ପାଟିରୁ ନାଳ ବୋହିବ।
ଓ।
ଖାଉନି।
କିଏ ସିନା ଖୁଆଇଦେବା କଥା ଟିକେ।
ଦେଖନ୍ତୁ ଆମ ନେ ଶୁଖୁଆ ଖା। ସେ ତାର ଚାଲିଲା ଆଉ ଚଲେଇବ ଏଇନା। ଆଉ ଅଲରାଇଟ୍ ଗାଇସ୍, ବର୍ତ୍ତମାନ ଆସିକି ତ ଲଞ୍ଚ ବ୍ରେକ୍ ପରେ କାମ କରୁଥିଲା, କିଛି ଭିଡ଼ିଓ କରିନଥିଲି। ତାପରେ ମୁଡ଼ଟା ମାନେ ଯାହା ଠିକ୍ଠାକ୍ ଥିଲା, ଏମିତି ଗୋଟେ ନ୍ୟୁଜ୍ ଆସିଛି ଅଫିସକି, ନ୍ୟୁଜ୍ ଶୁଣିକି ପୁରା ମୁଡ଼୍ ଖରାପ। ଆକ୍ଚୁଆଲି କ'ଣ ହେଇଛି କ'ଣ ନାହିଁ ସେଇଟା ତ ମୁଁ ଏବେ କହିପାରିବିନି କି କହିବା ପାଇଁ ବି ଚାହୁଁନି, କାହିଁକିନା ମୁଁ ଚାହେଁନି କି ମୁଁ ମୋ ଦୁଃଖ କାହା ସାଙ୍ଗରେ ସେୟାର କରିବା ପାଇଁ। ଦୁଃଖ ବି କହିହେବନି ସେଇଟା ତ, ଏମିତି ଗୋଟେ ବ୍ୟାଡ଼୍ ନ୍ୟୁଜ୍ଟା ତ ମୁଁ ଚାହେଁନି କାହା ସାଙ୍ଗରେ ବ୍ୟାଡ଼୍ ନ୍ୟୁଜ୍ ସେୟାର କରିବା ପାଇଁ। ଆଉ ତ ସେଥିପାଇଁ ମୁଁ ଏବେ କହିପାରିବିନି। ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଆସିଛି। ଆଉ ତ ଏବେ ଚାଲନ୍ତୁ ଯିବା। ତ ଗାଇସ୍, ଅଫିସରୁ ଆସିକି ତାପରେ ଆଉ କିଛି ଭିଡ଼ିଓ ଆଉ କିଛି କରିନଥିଲି। ତ ଏବେ ବସିଛି ଖାଇବା ପାଇଁ, ଡିନର୍ ପାଇଁ। ବାପା ଆକ୍ଚୁଆଲି ଯାଇଛନ୍ତି ଗୋଟେ ଭଡ଼ା ପୁରୀ, ତ ଲେଟ୍ରେ ଆସିବେ। ତ ବୋଉ ବି କିଛି ଖାଇବା କରିନଥିଲା, ଆଉ ଭାତ ବି ସକାଳେ ଆମର ଗୋଟେ ଟାଇମ୍ ହିଁ ରୋଷେଇ ହୁଏ, ତ ଖାଇବା ନଥିଲା। ସେଥିପାଇଁ ମୁଁ ଯାଇଥିଲି ଅଣ୍ଡା ତଡ଼କା ଆଣିବା ପାଇଁ। ବାପା ବି ଖାଇବେ, ମୁଁ ବି ଖାଇଦେବି, ହେଇଗଲା। ତାପରେ ବୋଉ ରୁଟି କରିଦେଲା। ରୁଟି ସକାଳର ଥିଲା, ସେଇଟା ମୁଁ ଖାଇଦେବି, ଆଉ ବାପାଙ୍କ ପାଇଁ ତିନି ଚାରି ପଟ ଖଣ୍ଡେ କରିଦେବ। ଆଉ ତ ଦେଖନ୍ତୁ, ଏଠି ରୁଟି, ଏଠି ଅଣ୍ଡା ତଡ଼କା ନେଇଯାଇଛି। ଆଉ ଇଏ ହେଲା ଆମ ଗାଁର ଫେମସ୍ ଫେମସ୍ ଅଣ୍ଡା ତଡ଼କା ବାଲା। ମାନେ ତାଙ୍କର ଗୋଟେ ଯେତେବେଳେ ଛୋଟିଆ ଦୋକାନ ଥିଲା, ସେତେବେଳେ ଛୁଆବେଳେ ମୁଁ ଖାଉଥିଲି। ଏବେ ତାଙ୍କର ଗୋଟେ ବହୁତ ବଡ଼ ଦୋକାନ ଦେଇସାରିଲାଣି। ମୁଁ ଗଲାବେଳେ ଆଉ ମୋର ଏତେ ଖ୍ୟାଲ ରହିଲାନି, ଆଉ ଭିଡ଼ିଓ କରିପାରିଲିନି। ତ ଗାଇସ୍ ଦେଖନ୍ତୁ, ଏବେ ସବୁ ବାଢ଼ି ସାରିଲାଣି, ବାପା ବି ଆଇଲେଣି ହାରି ଖାଇବା ପାଇଁ। ଠିକ୍ ପୁରା ଟାଇମିଂରେ ଆସି ପହଞ୍ଚିଛନ୍ତି, ଆଉ ନହେଲେ ଲେଟ୍ କରିଥିଲା ଥଣ୍ଡା ହେଇଯାଇଥାନ୍ତା।
ମୁଁ ଜାଣିଛି ମୋ ଗାଡ଼ି କେତେ ସମୟ ଲାଗିବ।
ଓହ।
ମୁଁ 10ଟାରେ କହିଥିଲି, 10ଟା 10ରେ ଆସିକି ପହଞ୍ଚିଲି।
ମୁଁ ସେଇଥିପାଇଁ 9:30ରେ ଗଲି ଆଣିବା ପାଇଁ।
ଗଣ୍ଡଗୋଳ ନୁହଁ।
ଲୁଣ ପକାଅ।
କୋଉଠି?
ଠିକ୍ ଲାଗୁଛି ତମକୁ?
ରୁଟି ଠିକ।
ଖାଇଦିଅ।
ଆସୁନୁ।
ଆସୁନୁ।
ଏଠିକି ଆ ଭାଇ।
ଆ କୋଉଟା କଣ ମାରୁଛୁ ବେ? ଆଁ, ବୋଉଟା କଣ ମାରୁଛୁ? ପୁରା ଟେଷ୍ଟ, ପୁରା ଟେଷ୍ଟ ଟେଷ୍ଟ। ତ ଗାଇସ୍, ମୋର ଏବେ ଖାଇବା ସରିଲା। ମନା କରିଥିଲା ଖାଇବନି ବୋଲେ, ଦେଖନ୍ତୁ ଖାଉଛି ଏଇଠି। ଆଉ ଇଏ ହେଲା ଶୋଇଛି ଏଇଠି। ଶୋଇଲା ଝିଅର ଭାଗ ନାହିଁ। ଏ କ'ଣ ଉଠି ସାରିଲାଣି, ଅନେଇ ସାରିଲାଣି। ନ ଖାଉ, ଗଲା ଭାଗ ବୁଡ଼ିଲା। ଯିଏ ଶୋଇଲା ତା ଭାଗ ବୁଡ଼ିଲା। ତ ଗାଇସ୍, ଆଜି ପାଇଁ ଏତିକି। ଦେଖା ହେବା କାଲି ନୂଆ ଏକ ଭିଡ଼ିଓରେ। ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।